କେମିତି କ'ଣ ଖବର ପାଇଲେ, କ'ଣ ହେଉଥିଲା?
ଆମର ଇଣ୍ଟେଲିଜେନ୍ସ ରିପୋର୍ଟ ଆମେ ପାଇଲୁ, ଏଇ ଭରତପୁର ଏରିଆରେ ବିନା ଲାଇସେନ୍ସରେ ମେଡ଼ିସିନ ଦୋକାନ ଚାଲୁଥିଲା। ତ ଆମର joint squad team, assistant drugs controller Jajpur, drug inspector Jajpur 1 ଆଉ 2 ଆଉ ଲୋକାଲ୍ ଡ୍ରଗ୍ ଇନ୍ସପେକ୍ଟର କେନ୍ଦ୍ରାପଡ଼ା ଜଏଣ୍ଟ ଟିମ୍ରେ ଆମର ରେଡ଼୍ କରାହେଇଥିଲା। ଆମର ଏଠୁ 61 ପ୍ରକାରର ଔଷଧ ଜବତ କରାହେଇଛି। ନକଲି ନୁହେଁ, ବିନା ଲାଇସେନ୍ସରେ ଯେଉଁ ମେଡ଼ିସିନ ଗୁଡ଼ାକ ଆସିଛି। ତାପରେ 61 ପ୍ରକାର ଔଷଧ ଏଠି ଜବତ କରାହେଇଛି ଆଉ 53ଟି ଡକୁମେଣ୍ଟସ୍ ମଧ୍ୟ ଜବତ କରାହେଇଛି ଯେଉଁମାନେ ସପ୍ଲାଏ କରିଛନ୍ତି। ଆଉ ସେଥିମଧ୍ୟରୁ କିଛିଟା ଆମେ ସାମ୍ପଲ୍ ଟେଷ୍ଟିଂ ପାଇଁ ବି ଲାବୋରେଟୋରୀକୁ ପଠେଇବୁ।
ସାର୍, ଇଲିଗାଲ ସାର୍ ଥିଲା ନା ଲିଗାଲି ଚାଲିଥିଲା?
ଲାଇସେନ୍ସ ଯେହେତୁ ନାହିଁ, ମାନେ ସେଟା ଇଲିଗାଲ ହିସାବରେ ଚାଲିବ।
ଇଲିଗାଲ ହିସାବରେ ଚାଲିଥିଲା।
ଆଜ୍ଞା।
ସାର୍, କାହା ଉପରେ କ'ଣ, ତାର ମାଲିକାନା କିଏ ଥିଲେ, କ'ଣ କାହାକୁ ଧରିଲେ?
ସେଟା ଇନଭେଷ୍ଟିଗେସନରେ ଅଛି, ସେଟା ଏଇନେ ମୁଁ ଡିସକ୍ଲୋଜ୍ କରିବିନି, ସେଟା ଇନଭେଷ୍ଟିଗେସନ।
ନା, କାହାକୁ ତ ମେଡିସିନ ଷ୍ଟୋରର ମାଲିକ କିଏ
ତ ମାଲିକ ସେମାନେ ତିନୋଟି ଆମେ ମେଡ଼ିସିନ ଷ୍ଟୋର ଡିଟେକ୍ଟ କରିଛୁ, ଯେଉଁମାନେ କି ସପ୍ଲାଏ କରିଛନ୍ତି।
ଏଇ ଜାଗାରେ କିଏ ମାଲିକ ଥିଲେ, ଏଇ ଜାଗାର ପ୍ରକୃତ?
ଏଇ ଜାଗାରେ କେହି ନାହାନ୍ତି, ଅଲଗା ଜାଗାରେ ଅଛନ୍ତି, ଟାଉନ୍ ଉପରେ ଅଛନ୍ତି। ତ ତାଙ୍କର ଯାହା ଯାହାର ବାହାରିଛି, ତାଙ୍କ ଉପରେ ସେମିତି ସୋକଜ୍ ନୋଟିସ୍ ଇସ୍ୟୁ କରାଯିବ ଆଉ ଯେଉଁମାନଙ୍କୁ ସେମାନେ ଦେଇଛନ୍ତି, ତ ତାଙ୍କର ହିସାବରେ ତାଙ୍କୁ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନାଇଁ ସାର୍, ଏଠି ଯେଉଁ ଚଢ଼ଉ କରାଯାଉଥିଲା, ଏ ଚଢ଼ଉରେ କାହା ଉପରେ ଚଢ଼ାଉ କରାଯାଉଥିଲା? ଏଠିକାର ମାଲିକ କିଏ ଥିଲେ?
ତ ସେଇ ଜିନିଷଟା ମୁଁ ଏଇନେ ଡିସକ୍ଲୋଜ୍ କରିବିନି, ଯେ ଇନଭେଷ୍ଟିଗେସନଟା ଅଛି, ମୁଁ କହିବି ପରେ ଆପଣଙ୍କୁ।
ନାଁଟା ଟିକେ ସାର୍।
ହେଲା, ନା, ସେଇ ଜିନିଷଟା ପରେ କୁହାଯିବ।
ସାର୍, କେମିତି ଘାତକ ମେଡିସିନ କିଛି ଥିଲା କି?
ଘାତକ ମେଡ଼ିସିନ ନୁହେଁ, ସେଟା ଟେଷ୍ଟିଂ ପାଇଁ ପଠା ହେଉଛି। ତା ଭିତରେ ନମୁନା ଯାହା ବାହାରିବ, ଟେଷ୍ଟିଂ ରିପୋର୍ଟରୁ ଜଣାପଡ଼ିବ।
ହେଡ଼କ୍ୱାର୍ଟର ନାକ ତଳେ ଜଣେ ବିନା ଲାଇସେନ୍ସ ପ୍ରାପ୍ତ ଡକ୍ଟର କହିବା କିମ୍ବା ମେଡିସିନ ଷ୍ଟୋର ଯେଉଁ ଓନର ଯିଏ, କେମିତି କରିପାରୁଛନ୍ତି ସାର୍?
ହେଲା। ନା, ସେମିତି ଶୁଣନ୍ତୁ, ଆମେ ସେମିତି ସବୁବେଳେ ଚେକିଂ ବି ଚାଲିଛି। ଲୋକାଲ ଡ୍ରଗ୍ ଇନ୍ସପେକ୍ଟର ସବୁବେଳେ ଏବେ ନୂଆ ବି ଆସିଛନ୍ତି, ସେ ବି ତାଙ୍କର ଏନେ ତତ୍ତ୍ୱାବଧାନରେ ରହିବ ଡିଷ୍ଟ୍ରିକ୍ଟଟା।
ସାର୍, ସାର୍, ପ୍ରେସକ୍ରାଇବ୍ ପାଇଛନ୍ତି?
ତ ସେ ବି ଦେଖିବେ। ପ୍ରେସକ୍ରିପସନ୍ ତ ଆସିବନି, ଯେହେତୁ ଏଟା ବିନା ଇଏରେ ଚାଲିଛି ଲାଇସେନ୍ସ।
ଆପଣ କିଛି ଜବତ କରିଛନ୍ତି ପ୍ରେସକ୍ରିପସନ୍?
ପ୍ରେସକ୍ରିପସନ୍ ଜବତ କିଛି ପାଇଲୁନି ଆମେ ସେମିତି, ଖାଲି ଡକୁମେଣ୍ଟସ୍ ପାଇଛୁ ଆମେ। ଯେଉଁମାନେ ମେଡ଼ିସିନ ସପ୍ଲାଏ କରିଛନ୍ତି, ତାଙ୍କର ଆମେ ପାଇଛୁ।